ହଜାର ହଜାର ଦର୍ଶକଙ୍କ ମଧ୍ୟରେ ଆଜି ରାମଚଣ୍ଡୀ ମନ୍ଦିର। ସମୁଦ୍ର ବାଲି ଉପରେ ଚାଲିବାର ମଜା। ବିଶେଷ କରି ଶୀତଦିନେ ପ୍ରବଳ ମାତ୍ରାରେ ଭିଡ଼ ହୋଇଥାଏ। ହଜାର ହଜାର ଲୋକଙ୍କୁ ନେଇ ମେଳା ବସିଛି। ଅତି ରମଣୀୟ ପରିବେଶରେ ଗଢ଼ା ରାମଚଣ୍ଡୀ ପୀଠ। ଆଜି ମନେ ପଡ଼େ କବି ନୀଳକଣ୍ଠ ଦାସଙ୍କର ସେହି କବିତାର ଶୀର୍ଷକ ରାମଚଣ୍ଡୀରେ ସନ୍ଧ୍ୟା। ମା ରାମଚଣ୍ଡୀ ପୀଠସ୍ଥଳୀ। ଭକ୍ତଗଣ ଶୁଭ ମନାସି ଯେଉଁ ବଟବୃକ୍ଷରେ ବନ୍ଧନର ସୂତା ବାନ୍ଧିଥାନ୍ତି। ପାନୀୟ ଜଳ ତଥା ଧୋଇ ହେବା ନିମନ୍ତେ ଉତ୍ତମ ବ୍ୟବସ୍ଥା ରହିଛି। ପାବଛ ପରେ ପାବଛ, ସମ୍ମୁଖରେ ରାମଚଣ୍ଡୀ ମନ୍ଦିର। ପ୍ରଭୁ ଶ୍ରୀରାମ ଯେଉଁ ମା ଚଣ୍ଡୀଙ୍କର ଉପାସନା କରିଥିଲେ, ତାଙ୍କରି ନାମରେ ମା ରାମଚଣ୍ଡୀ ମନ୍ଦିର। ଯଜ୍ଞ ମଣ୍ଡପ, ଦଶ ମହାବିଦ୍ୟା। ପାବଚରେ ଚଢ଼ି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ନିମନ୍ତେ ସୁନ୍ଦର ବ୍ୟବସ୍ଥା। ସମୁଦ୍ର କୂଳକୁ ଲାଗି ରାମଚଣ୍ଡୀ ମନ୍ଦିର। ହଜାର ହଜାର ଦର୍ଶକ ବୋଟ୍, ଲଞ୍ଚ, ଷ୍ଟିମର ସାହାଯ୍ୟରେ ଆନନ୍ଦ ଉପଭୋଗ କରୁଛନ୍ତି। ଝାଉଁ ବଣ, ବଣଭୋଜି କରିବା ନିମନ୍ତେ ସବୁଠାରୁ ପ୍ରକୃଷ୍ଟ ସ୍ଥାନ ରହିଛି ରାମଚଣ୍ଡୀରେ। ନୀରବ ଗମ୍ଭୀର ସ୍ୱରରେ ଯିଏ ଉତ୍କଳ ମାଟିର ଲୁପ୍ତ ଗୌରବ, ଗୁଣ ଗୌରବକୁ ଗାନ କରୁଛି, ସେହି ରତ୍ନାକର, ସାଗର, ସମୁଦ୍ର, ପାରାବାର, ଅବଧି, ପୟୋଧି, ଅମ୍ବୁଧି। ସତରେ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି, ଏତେ ସୁନ୍ଦର ସ୍ଥାନ ରାମଚଣ୍ଡୀ। ଅତି ସୁନ୍ଦର ପାବଛର ବ୍ୟବସ୍ଥା କରାଯାଇଛି। ସମୁଦ୍ରକୁ ଯିବା ପାଇଁ ଉତ୍ତମ ରାସ୍ତା, ଦୋକାନ ବଜାର ସବୁ ଗଢ଼ି ଉଠିଛି। ସମୁଦ୍ରକୁ ଯିବା ପାଇଁ ପାବଛ ପରେ ପାବଛର ଉତ୍ତମ ବ୍ୟବସ୍ଥା। ଗୋଟିଏ ଘଣ୍ଟା ବା ଗୋଟିଏ ଦିନରେ ପରିଭ୍ରମଣ କରିବାର ପର୍ଯ୍ୟଟନ ସ୍ଥଳୀ ଏ ନୁହେଁ ରାମଚଣ୍ଡୀ। ଅନେକ ସମୟ, ଅନେକ ଦିନ ବିତେଇବା ପାଇଁ ଇଚ୍ଛା ହେବ। ବାସ୍ତବରେ ସମୁଦ୍ରର ଉପଭୋଗ କରିବା ପାଇଁ ହଜାର ହଜାର ଦର୍ଶକ ସମୁଦ୍ର ଗଭୀରକୁ ଡଙ୍ଗା, ଲଞ୍ଚ, ଷ୍ଟିମର ସାହାଯ୍ୟରେ ଯାଉଛନ୍ତି। ଅତି ସୁନ୍ଦର ଶୌଚାଳୟ ଠାରୁ ଆରମ୍ଭ କରି ପାନୀୟ ଜଳର ବ୍ୟବସ୍ଥା, ବିଭିନ୍ନ ଆକୃତିର ଆକାରର ଆଶ୍ରୟସ୍ଥଳୀମାନ ନିର୍ମାଣ କରାଯାଇଛି। ପ୍ରକାଣ୍ଡ ଏରିଆକୁ ନିଆଯାଇଛି, ଯୁଆଡ଼େ ଦେଖିଲେ ଆଖି ପାଉନାହିଁ। ବହୁ ସଂଖ୍ୟାରେ ବୋଟ୍, ଲଞ୍ଚ, ଷ୍ଟିମର ସତେ ଯେମିତି ପର୍ଯ୍ୟଟକମାନଙ୍କର ଅପେକ୍ଷାରେ ରହିଛନ୍ତି। ଉଭୟ ପଟରେ 2 କିଲୋମିଟରରୁ ଅଧିକ ସ୍ଥାନରେ ପର୍ଯ୍ୟଟକମାନଙ୍କର ଭ୍ରମଣ ନିମନ୍ତେ ବ୍ୟବସ୍ଥା କରାଯାଇଛି। ସମୁଦ୍ର ମଧ୍ୟରେ ମଧ୍ୟ ଆଶ୍ରୟସ୍ଥଳୀମାନ ନିର୍ମାଣ କରାଯାଇଛି, ଯେଉଁଠି ବସି ପର୍ଯ୍ୟଟକମାନେ ସମୁଦ୍ରକୁ ଉପଭୋଗ କରିବେ।
ପ୍ରତିଦିନ ବହୁ ସଂଖ୍ୟାରେ ମାଛ ଧରାଳି ଏଠାରେ ମାଛ ଧରୁଛନ୍ତି। କି ସୁନ୍ଦର ଦୃଶ୍ୟ, ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଛୋଟ ଛୋଟ ପିଲାଙ୍କ ଆମୋଦ ପ୍ରମୋଦ ନିମନ୍ତେ ରହିଛି ବିଭିନ୍ନ ପ୍ରକାର ଗାଡ଼ିର ବ୍ୟବସ୍ଥା। ସତରେ ମନ ମତାଣିଆ, ମନଛୁଆଁ ଦୃଶ୍ୟ। ହଜାର ହଜାର ପକ୍ଷୀମାନେ ତରଙ୍ଗାୟିତ ସମୁଦ୍ର ଜଳରେ ଭାସମାନ ଅବସ୍ଥାରେ ରହିଛନ୍ତି। ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରି ଯୁବପିଢ଼ି, ବିଭିନ୍ନ ବୟସର ପର୍ଯ୍ୟଟକମାନଙ୍କର ଆଜି ହେଇଛି ସମାରୋହ। ଡଙ୍ଗା, ଲଞ୍ଚ, ଷ୍ଟିମର ଗୁଡ଼ିକ ଜଳରେ ହଂସ ହଂସରାଡ଼ି ଭଳି ଦୂରରୁ ଦେଖାଯାଉଛନ୍ତି। ସୂର୍ଯ୍ୟଙ୍କର କିରଣରେ ଝଲସି ଉଠୁଛି ରତ୍ନାକରର ଗଭୀର ଜଳରାଶି। ବାଲୁକା ଶଯ୍ୟା ମଧ୍ୟରେ ଗେଣ୍ଡା, ଶାମୁକା, କଇଁଛ ଆଦି ବହୁ ସଂଖ୍ୟାରେ ଭ୍ରମଣରତ। ଶୀତଳ ଝାଉଁବଣ ମଧ୍ୟରେ ପର୍ଯ୍ୟାପ୍ତ ପରିମାଣର ସ୍ଥାନ ରହିଛି ବଣଭୋଜି କରିବା ନିମନ୍ତେ। ଏକ ଆକୃଷ୍ଟମୟ ପରିବେଶ ଆପଣମାନେ ଦେଖିପାରୁଥିବେ। ପର୍ଯ୍ୟାପ୍ତ ପରିମାଣରେ ଝାଉଁବଣ, ବାଲିଶଯ୍ୟା। ସତରେ କେତେ ଆକର୍ଷଣୀୟ ପୀଠ ଏ ରାମଚଣ୍ଡୀ। ସମୁଦ୍ର କୂଳରେ ଆଉ ଏକ ଗ୍ରୀଷ୍ମ ନିବାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ସଂଖ୍ୟାରେ ହରିଣ ଏଠାରେ ରହୁଛନ୍ତି। ଏହି ଝାଉଁବଣ ଦେଇ ବହୁ ସଂଖ୍ୟାରେ ହରିଣ ରହିଛନ୍ତି। ପ୍ରବଳ ଜନସମାଗମରେ ଆଜି ରାମଚଣ୍ଡୀ ମନ୍ଦିର। ଚନ୍ଦ୍ରଭାଗା ମୁହାଣର ପ୍ରାକୃତିକ ସୌନ୍ଦର୍ଯ୍ୟ, ଯେଉଁଠି ସମୁଦ୍ର ପ୍ରତ୍ୟେକ ସମୟରେ କୂଳକୁ ଛୁଇଁବାକୁ ଆଗ୍ରହ କରିଥାଏ। ହଜାର ହଜାର ଦର୍ଶକଙ୍କ ମଧ୍ୟରେ ଆଜି ରାମଚଣ୍ଡୀ ମନ୍ଦିର। ସମୁଦ୍ର ବାଲି ଉପରେ ଚାଲିବାର ମଜା। ବିଶେଷ କରି ଶୀତଦିନେ ପ୍ରବଳ ମାତ୍ରାରେ ଭିଡ଼ ହୋଇଥାଏ। ହଜାର ହଜାର ଲୋକଙ୍କୁ ନେଇ ମେଳା ବସିଛି। ଅତି ରମଣୀୟ ପରିବେଶରେ ଗଢ଼ା ରାମଚଣ୍ଡୀ ପୀଠ। ଆଜି ମନେ ପଡ଼େ କବି ନୀଳକଣ୍ଠ ଦାସଙ୍କର ସେଇ କବିତାର ଶୀର୍ଷକ ରାମଚଣ୍ଡୀରେ ସନ୍ଧ୍ୟା। ମା ରାମଚଣ୍ଡୀ ପୀଠସ୍ଥଳୀ। ଭକ୍ତଗଣ ଶୁଭ ମନାସି ଯେଉଁ ବଟବୃକ୍ଷରେ ବନ୍ଧନର ସୂତା ବାନ୍ଧିଥାନ୍ତି। ପାନୀୟ ଜଳ ତଥା ଧୋଇ ହେବା ନିମନ୍ତେ ଉତ୍ତମ ବ୍ୟବସ୍ଥା ରହିଛି। ପାବଛ ପରେ ପାବଛ, ସମ୍ମୁଖରେ ରାମଚଣ୍ଡୀ ମନ୍ଦିର। ପ୍ରଭୁ ଶ୍ରୀରାମ ଯେଉଁ ମା ଚଣ୍ଡୀଙ୍କର ଉପାସନା କରିଥିଲେ, ତାଙ୍କରି ନାମରେ ମା ରାମଚଣ୍ଡୀ ମନ୍ଦିର। ଯଜ୍ଞ ମଣ୍ଡପ, ଦଶ ମହାବିଦ୍ୟା। ପାବଚରେ ଚଢ଼ି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ନିମନ୍ତେ ସୁନ୍ଦର ବ୍ୟବସ୍ଥା। ସମୁଦ୍ର କୂଳକୁ ଲାଗି ରାମଚଣ୍ଡୀ ମନ୍ଦିର। ହଜାର ହଜାର ଦର୍ଶକ ବୋଟ୍, ଲଞ୍ଚ, ଷ୍ଟିମର ସାହାଯ୍ୟରେ ଆନନ୍ଦ ଉପଭୋଗ କରୁଛନ୍ତି। ଝାଉଁ ବଣ, ବଣଭୋଜି କରିବା ନିମନ୍ତେ ସବୁଠାରୁ ପ୍ରକୃଷ୍ଟ ସ୍ଥାନ ରହିଛି ରାମଚଣ୍ଡୀରେ। ନୀରବ ଗମ୍ଭୀର ସ୍ୱରରେ ଯିଏ ଉତ୍କଳ ମାଟିର ଲୁପ୍ତ ଗୌରବ, ଗୁଣ ଗୌରବକୁ ଗାନ କରୁଛି, ସେହି ରତ୍ନାକର, ସାଗର, ସମୁଦ୍ର, ପାରାବାର, ଅବଧି, ପୟୋଧି, ଅମ୍ବୁଧି। ସତରେ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି, ଏତେ ସୁନ୍ଦର ସ୍ଥାନ ରାମଚଣ୍ଡୀ। ଅତି ସୁନ୍ଦର ପାବଛର ବ୍ୟବସ୍ଥା କରାଯାଇଛି। ସମୁଦ୍ରକୁ ଯିବା ପାଇଁ ଉତ୍ତମ ରାସ୍ତା, ଦୋକାନ ବଜାର ସବୁ ଗଢ଼ି ଉଠିଛି। ସମୁଦ୍ରକୁ ଯିବା ପାଇଁ ପାବଛ ପରେ ପାବଛର ଉତ୍ତମ ବ୍ୟବସ୍ଥା। ଗୋଟିଏ ଘଣ୍ଟା ବା ଗୋଟିଏ ଦିନରେ ପରିଭ୍ରମଣ କରିବାର ପର୍ଯ୍ୟଟନ ସ୍ଥଳୀ ଏ ନୁହେଁ ରାମଚଣ୍ଡୀ। ଅନେକ ସମୟ, ଅନେକ ଦିନ ବିତେଇବା ପାଇଁ ଇଚ୍ଛା ହେବ। ବାସ୍ତବରେ ସମୁଦ୍ରର ଉପଭୋଗ କରିବା ପାଇଁ ହଜାର ହଜାର ଦର୍ଶକ ସମୁଦ୍ର ଗଭୀରକୁ ଡଙ୍ଗା, ଲଞ୍ଚ, ଷ୍ଟିମର ସାହାଯ୍ୟରେ ଯାଉଛନ୍ତି। ଅତି ସୁନ୍ଦର ଶୌଚାଳୟ ଠାରୁ ଆରମ୍ଭ କରି ପାନୀୟ ଜଳର ବ୍ୟବସ୍ଥା, ବିଭିନ୍ନ ଆକୃତିର ଆକାରର ଆଶ୍ରୟସ୍ଥଳୀମାନ ନିର୍ମାଣ କରାଯାଇଛି। ପ୍ରକାଣ୍ଡ ଏରିଆକୁ ନିଆଯାଇଛି, ଯୁଆଡ଼େ ଦେଖିଲେ ଆଖି ପାଉନାହିଁ। ବହୁ ସଂଖ୍ୟାରେ ବୋଟ୍, ଲଞ୍ଚ, ଷ୍ଟିମର ସତେ ଯେମିତି ପର୍ଯ୍ୟଟକମାନଙ୍କର ଅପେକ୍ଷାରେ ରହିଛନ୍ତି। ଉଭୟ ପଟରେ 2 କିଲୋମିଟରରୁ ଅଧିକ ସ୍ଥାନରେ ପର୍ଯ୍ୟଟକମାନଙ୍କର ଭ୍ରମଣ ନିମନ୍ତେ ବ୍ୟବସ୍ଥା କରାଯାଇଛି। ସମୁଦ୍ର ମଧ୍ୟରେ ମଧ୍ୟ ଆଶ୍ରୟସ୍ଥଳୀମାନ ନିର୍ମାଣ କରାଯାଇଛି, ଯେଉଁଠି ବସି ପର୍ଯ୍ୟଟକମାନେ ସମୁଦ୍ରକୁ ଉପଭୋଗ କରିବେ। ପ୍ରତିଦିନ ବହୁ ସଂଖ୍ୟାରେ ମାଛ ଧରାଳି ଏଠାରେ ମାଛ ଧରୁଛନ୍ତି। କି ସୁନ୍ଦର ଦୃଶ୍ୟ, ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଛୋଟ ଛୋଟ ପିଲାଙ୍କ ଆମୋଦ ପ୍ରମୋଦ ନିମନ୍ତେ ରହିଛି ବିଭିନ୍ନ ପ୍ରକାର ଗାଡ଼ିର ବ୍ୟବସ୍ଥା। ସତରେ ମନ ମତାଣିଆ, ମନଛୁଆଁ ଦୃଶ୍ୟ। ହଜାର ହଜାର ପକ୍ଷୀମାନେ ତରଙ୍ଗାୟିତ ସମୁଦ୍ର ଜଳରେ ଭାସମାନ ଅବସ୍ଥାରେ ରହିଛନ୍ତି। ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରି ଯୁବପିଢ଼ି, ବିଭିନ୍ନ ବୟସର ପର୍ଯ୍ୟଟକମାନଙ୍କର ଆଜି ହେଇଛି ସମାରୋହ।
ଡଙ୍ଗା, ଲଞ୍ଚ, ଷ୍ଟିମର ଗୁଡ଼ିକ ଜଳରେ ହଂସ ହଂସରାଡ଼ି ଭଳି ଦୂରରୁ ଦେଖାଯାଉଛନ୍ତି। ସୂର୍ଯ୍ୟଙ୍କର କିରଣରେ ଝଲସି ଉଠୁଛି ରତ୍ନାକରର ଗଭୀର ଜଳରାଶି। ବାଲୁକା ଶଯ୍ୟା ମଧ୍ୟରେ ଗେଣ୍ଡା, ଶାମୁକା, କଇଁଛ ଆଦି ବହୁ ସଂଖ୍ୟାରେ ଭ୍ରମଣରତ। ଶୀତଳ ଝାଉଁବଣ ମଧ୍ୟରେ ପର୍ଯ୍ୟାପ୍ତ ପରିମାଣର ସ୍ଥାନ ରହିଛି ବଣଭୋଜି କରିବା ନିମନ୍ତେ। ଏକ ଆକୃଷ୍ଟମୟ ପରିବେଶ ଆପଣମାନେ ଦେଖିପାରୁଥିବେ। ପର୍ଯ୍ୟାପ୍ତ ପରିମାଣରେ ଝାଉଁବଣ, ବାଲିଶଯ୍ୟା। ସତରେ କେତେ ଆକର୍ଷଣୀୟ ପୀଠ ଏ ରାମଚଣ୍ଡୀ। ସମୁଦ୍ର କୂଳରେ ଆଉ ଏକ ଗ୍ରୀଷ୍ମ ନିବାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ସଂଖ୍ୟାରେ ହରିଣ ଏଠାରେ ରହୁଛନ୍ତି। ଏହି ଝାଉଁବଣ ଦେଇ ବହୁ ସଂଖ୍ୟାରେ ହରିଣ ରହିଛନ୍ତି। ପ୍ରବଳ ଜନସମାଗମରେ ଆଜି ରାମଚଣ୍ଡୀ ମନ୍ଦିର। ଚନ୍ଦ୍ରଭାଗା ମୁହାଣର ପ୍ରାକୃତିକ ସୌନ୍ଦର୍ଯ୍ୟ। ଯେଉଁଠି ସମୁଦ୍ର ପ୍ରତ୍ୟେକ ସମୟରେ କୂଳକୁ ଛୁଇଁବାକୁ ଆଗ୍ରହ କରିଥାଏ। ହଜାର ହଜାର ଦର୍ଶକଙ୍କ ମଧ୍ୟରେ ଆଜି ରାମଚଣ୍ଡୀ ମନ୍ଦିର। ସମୁଦ୍ର ବାଲି ଉପରେ ଚାଲିବାର ମଜା। ବିଶେଷ କରି ଶୀତଦିନେ ପ୍ରବଳ ମାତ୍ରାରେ ଭିଡ଼ ହୋଇଥାଏ। ହଜାର ହଜାର ଲୋକଙ୍କୁ ନେଇ ମେଳା ବସିଛି। ଅତି ରମଣୀୟ ପରିବେଶରେ ଗଢ଼ା ରାମଚଣ୍ଡୀ ପୀଠ। ଆଜି ମନେ ପଡ଼େ କବି ନୀଳକଣ୍ଠ ଦାସଙ୍କର ସେଇ କବିତାର ଶୀର୍ଷକ ରାମଚଣ୍ଡୀରେ ସନ୍ଧ୍ୟା। ମା ରାମଚଣ୍ଡୀ ପୀଠସ୍ଥଳୀ। ଭକ୍ତଗଣ ଶୁଭ ମନାସି ଯେଉଁ ବଟବୃକ୍ଷରେ ବନ୍ଧନର ସୂତା ବାନ୍ଧିଥାନ୍ତି। ପାନୀୟ ଜଳ ତଥା ଧୋଇ ହେବା ନିମନ୍ତେ ଉତ୍ତମ ବ୍ୟବସ୍ଥା ରହିଛି। ପାବଛ ପରେ ପାବଛ, ସମ୍ମୁଖରେ ରାମଚଣ୍ଡୀ ମନ୍ଦିର। ପ୍ରଭୁ ଶ୍ରୀରାମ ଯେଉଁ ମା ଚଣ୍ଡୀଙ୍କର ଉପାସନା କରିଥିଲେ, ତାଙ୍କରି ନାମରେ ମା ରାମଚଣ୍ଡୀ ମନ୍ଦିର। ଯଜ୍ଞ ମଣ୍ଡପ, ଦଶ ମହାବିଦ୍ୟା। ପାବଚରେ ଚଢ଼ି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ନିମନ୍ତେ ସୁନ୍ଦର ବ୍ୟବସ୍ଥା। ସମୁଦ୍ର କୂଳକୁ ଲାଗି ରାମଚଣ୍ଡୀ ମନ୍ଦିର। ହଜାର ହଜାର ଦର୍ଶକ ବୋଟ୍, ଲଞ୍ଚ, ଷ୍ଟିମର ସାହାଯ୍ୟରେ ଆନନ୍ଦ ଉପଭୋଗ କରୁଛନ୍ତି।
हाँ बे, इधर मंदिर है नहीं बे?
ଝାଉଁ ବଣ, ବଣଭୋଜି କରିବା ନିମନ୍ତେ ସବୁଠାରୁ ପ୍ରକୃଷ୍ଟ ସ୍ଥାନ ରହିଛି ରାମଚଣ୍ଡୀରେ। ନୀରବ ଗମ୍ଭୀର ସ୍ୱରରେ ଯିଏ ଉତ୍କଳ ମାଟିର ଲୁପ୍ତ ଗୌରବ, ଗୁଣ ଗୌରବକୁ ଗାନ କରୁଛି, ସେହି ରତ୍ନାକର ସାଗର, ସମୁଦ୍ର, ପାରାବାର, ଅବଧି, ପୟୋଧି, ଅମ୍ବୁଧି। ସତରେ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି, ଏତେ ସୁନ୍ଦର ସ୍ଥାନ ରାମଚଣ୍ଡୀ। ଅତି ସୁନ୍ଦର ପାବଛର ବ୍ୟବସ୍ଥା କରାଯାଇଛି। ସମୁଦ୍ରକୁ ଯିବା ପାଇଁ ଉତ୍ତମ ରାସ୍ତା। ଦୋକାନ ବଜାର ସବୁ ଗଢ଼ି ଉଠିଛି। ସମୁଦ୍ରକୁ ଯିବା ପାଇଁ ପାବଛ ପରେ ପାବଛର ଉତ୍ତମ ବ୍ୟବସ୍ଥା। ଗୋଟିଏ ଘଣ୍ଟା ବା ଗୋଟିଏ ଦିନରେ ପରିଭ୍ରମଣ କରିବାର ପର୍ଯ୍ୟଟନ ସ୍ଥଳୀ ଏ ନୁହେଁ ରାମଚଣ୍ଡୀ। ଅନେକ ସମୟ, ଅନେକ ଦିନ ବିତେଇବା ପାଇଁ ଇଚ୍ଛା ହେବ। ବାସ୍ତବରେ ସମୁଦ୍ରର ଉପଭୋଗ କରିବା ପାଇଁ ହଜାର ହଜାର ଦର୍ଶକ ସମୁଦ୍ର ଗଭୀରକୁ ଡଙ୍ଗା, ଲଞ୍ଚ, ଷ୍ଟିମର ସାହାଯ୍ୟରେ ଯାଉଛନ୍ତି। ଅତି ସୁନ୍ଦର ଶୌଚାଳୟ ଠାରୁ ଆରମ୍ଭ କରି ପାନୀୟ ଜଳର ବ୍ୟବସ୍ଥା, ବିଭିନ୍ନ ଆକୃତିର ଆକାରର ଆଶ୍ରୟସ୍ଥଳୀମାନ ନିର୍ମାଣ କରାଯାଇଛି। ପ୍ରକାଣ୍ଡ ଏରିଆକୁ ନିଆଯାଇଛି, ଯୁଆଡ଼େ ଦେଖିଲେ ଆଖି ପାଉନାହିଁ। ବହୁ ସଂଖ୍ୟାରେ ବୋଟ୍, ଲଞ୍ଚ, ଷ୍ଟିମର ସତେ ଯେମିତି ପର୍ଯ୍ୟଟକମାନଙ୍କର ଅପେକ୍ଷାରେ ରହିଛନ୍ତି। ଉଭୟ ପଟରେ 2 କିଲୋମିଟରରୁ ଅଧିକ ସ୍ଥାନରେ ପର୍ଯ୍ୟଟକମାନଙ୍କର ଭ୍ରମଣ ନିମନ୍ତେ ବ୍ୟବସ୍ଥା କରାଯାଇଛି। ସମୁଦ୍ର ମଧ୍ୟରେ ମଧ୍ୟ ଆଶ୍ରୟସ୍ଥଳୀମାନ ନିର୍ମାଣ କରାଯାଇଛି, ଯେଉଁଠି ବସି ପର୍ଯ୍ୟଟକମାନେ ସମୁଦ୍ରକୁ ଉପଭୋଗ କରିବେ। ପ୍ରତିଦିନ ବହୁ ସଂଖ୍ୟାରେ ମାଛ ଧରାଳି ଏଠାରେ ମାଛ ଧରୁଛନ୍ତି। କି ସୁନ୍ଦର ଦୃଶ୍ୟ, ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଛୋଟ ଛୋଟ ପିଲାଙ୍କ ଆମୋଦ ପ୍ରମୋଦ ନିମନ୍ତେ ରହିଛି ବିଭିନ୍ନ ପ୍ରକାର ଗାଡ଼ିର ବ୍ୟବସ୍ଥା। ସତରେ ମନ ମତାଣିଆ, ମନ ଛୁଆଁ ଦୃଶ୍ୟ। ହଜାର ହଜାର ପକ୍ଷୀମାନେ ତରଙ୍ଗାୟିତ ସମୁଦ୍ର ଜଳରେ ଭାସମାନ ଅବସ୍ଥାରେ ରହିଛନ୍ତି। ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରି ଯୁବପିଢ଼ି, ବିଭିନ୍ନ ବୟସର ପର୍ଯ୍ୟଟକମାନଙ୍କର ଆଜି ହେଇଛି ସମାରୋହ। ଡଙ୍ଗା, ଲଞ୍ଚ, ଷ୍ଟିମର ଗୁଡ଼ିକ ଜଳରେ ହଂସ ହଂସରାଳି ଭଳି ଦୂରରୁ ଦେଖାଯାଉଛନ୍ତି। ସୂର୍ଯ୍ୟଙ୍କର କିରଣରେ ଝଲସି ଉଠୁଛି ରତ୍ନାକରର ଗଭୀର ଜଳରାଶି। ବାଲୁକା ଶଯ୍ୟା ମଧ୍ୟରେ ଗେଣ୍ଡା, ଶାମୁକା, କଇଁଛ ଆଦି ବହୁ ସଂଖ୍ୟାରେ ଭ୍ରମଣରତ। ଶୀତଳ ଝାଉଁବଣ ମଧ୍ୟରେ ପର୍ଯ୍ୟାପ୍ତ ପରିମାଣର ସ୍ଥାନ ରହିଛି ବଣଭୋଜି କରିବା ନିମନ୍ତେ। ଏକ ଆକୃଷ୍ଟମୟ ପରିବେଶ ଆପଣମାନେ ଦେଖିପାରୁଥିବେ। ପର୍ଯ୍ୟାପ୍ତ ପରିମାଣରେ ଝାଉଁବଣ, ବାଲିଶଯ୍ୟା।
ସତରେ କେତେ ଆକର୍ଷଣୀୟ ପୀଠ ଏ ରାମଚଣ୍ଡୀ। ସମୁଦ୍ର କୂଳରେ ଆଉ ଏକ ଗ୍ରୀଷ୍ମ ନିବାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ସଂଖ୍ୟାରେ ହରିଣ ଏଠାରେ ରହୁଛନ୍ତି। ଏଇ ଝାଉଁ ବଣ ଦେଇ ବହୁ ସଂଖ୍ୟାରେ ହରିଣ ରହିଛନ୍ତି। ପ୍ରବଳ ଜନସମାଗମରେ ଆଜି ରାମଚଣ୍ଡୀ ମନ୍ଦିର। ଚନ୍ଦ୍ରଭାଗା ମୁହାଣର ପ୍ରାକୃତିକ ସୌନ୍ଦର୍ଯ୍ୟ।